କ'ଣ ଏ ଭାଇ କହିଲେଣି ଆମର ଗଲୁଆକୁ ଶନିଦଶା ପଡ଼ିଛି? କ'ଣ କହୁଛ ମ?
ଗୁଲୁଆକୁ ମୁଁ ଧନ୍ୟବାଦ ଦେବି ଏଇଥିପାଇଁ, ପ୍ରଥମ ୟୁଟ୍ୟୁବର ସେ ଓଡ଼ିଶାର ଯିଏକି ୟୁଟ୍ୟୁବରୁ ପଇସା କମେଇବା ସେ ଶିଖେଇଥିଲା।
ହଁ।
ବହୁତ ଗୁଡେ ଆର୍ଟିଷ୍ଟକୁ ଗୁଲୁଆ ତିଆରି କରିଛି, ମୋ ଆଖି ଆଗରେ ମୁଁ ଦେଖିଛି।
ମୁଁ ଜାଣିଛି ଆଉ।
ବହୁତ ଗୁଡେ ଆର୍ଟିଷ୍ଟ ତିଆରି କରିଛି। ଏ ନାଲି ଆମ୍ବ ଠାରୁ ଆରମ୍ଭ କରି ଏ କାଳିଆ ଷଣ୍ଢ ଫଣ୍ଡ ପ୍ରଳୟ, ଏ ଟୁଲୁ ଫୁଲୁ, ଦୁନିଆ ଆର୍ଟିଷ୍ଟ ସେ ତିଆରି କରିଛି ଗୁଲୁଆ।
ରାଇଟ୍।
ଗୁଲୁଆ ଖରାପ ନୁହେଁ।
ଆମେ କ'ଣ ଖରାପ କହୁଛୁ? ଆମେ ତ ଭଲ କହୁଛୁ। ଗଲୁଆ ଆମର ସ୍ପେଶାଲ ଟୋକା।
କିନ୍ତୁ ତାର
ଟିକେ ନାଳଅଂଶ ଅଛି, ହଁ।
କୋଉଠି ନା କୋଉଠି ତାକୁ ଶନି ଦଶା ପଡିଛି।
ଶନି ପଡ଼ିଛି ମାନେ ତା ଗଲୁ ମରିବ, ପୁରା ଗଲୁ ମରିବ।
ଶନି ଯାହାକୁ ଲାଗିବ 7 ବର୍ଷ, 8 ବର୍ଷ, 10 ବର୍ଷ।
ଗଲୁଆର ଆଉ ମୀନ ରାଶି କି 26ଟା ବହୁତ ଖରାପ ହେଇଛେ।
ବୋଧହୁଏ ଗୁଲୁଆ ଉପରେ ଶନି ଦଶା ପଡିଛି, ସିଏ କଣ କରିବ?
ଜାତକ ନେଇ ଗୋଟେ ଭଲ ଜ୍ୟୋତିଷ ଦେଖେଇବା, ତାଙ୍କ ସବୁ ଗ୍ରହ ଖଣ୍ଡନ କରିବା, ନହେଲେ ତାଙ୍କ ଗଲୁ ମରିବନି ନା।